ପନିପରିବା ଚାଷରେ ସବୁଠୁ ଆଗରେ ମାଳି ସମ୍ପ୍ରଦାୟ। ବର୍ଷ ବର୍ଷ ଧରି ପୁରା ସହର ଓ ଜିଲ୍ଲାକୁ ଯୋଗାଉଛନ୍ତି ପରିବା। କୋରାପୁଟ ଜିଲ୍ଲାର ମାଳି ସମ୍ପ୍ରଦାୟ ବର୍ଷ ବର୍ଷ ଧରି ଆଦିବାସୀ ଜୀବନଶୈଳୀରେ ବଞ୍ଚୁଥିଲେ ମଧ୍ୟ ଏମାନେ କାହା ଉପରେ ନିର୍ଭର କରନ୍ତି ନାହିଁ। ନିଜ ଭିଟାମାଟି ଉପରେ ଭରସା କରି ପରିବାର ପ୍ରତିପୋଷଣ କରନ୍ତି। ଖୁବ୍ କମ୍ ଜାଗାରେ ଏମାନେ ଅଧିକ ଚାଷ କରୁଛନ୍ତି। ବାଇଗଣ, ଟମାଟୋ, କନ୍ଦମୂଳ, ଲଙ୍କାମରିଚ, କୋବି, ଭେଣ୍ଡି, କଲରା, ମକା, କଦଳୀ, ଲାଉ ଭଳି ଅନେକ କଞ୍ଚା ପରିବା ଚାଷ କରିଛନ୍ତି। ବର୍ଷସାରା ବିଭିନ୍ନ ପ୍ରକାର ଫସଲ କରି ନିଜେ ସ୍ୱାବଲମ୍ବୀ ହେବା ସହ ଆତ୍ମନିର୍ଭର ହୋଇପାରିଛନ୍ତି। ଏମାନଙ୍କ ଜମି ବର୍ଷସାରା କେବେ ପଡ଼ିଆ ପଡ଼େ ନାହିଁ। ମିଶ୍ରିତ ଫସଲ ଚାଷ କରି ଏମାନେ ବେଶ୍ ଲାଭବାନ ହୋଇପାରିଛନ୍ତି।
ବାଇଗଣ ରେଟ୍ ଗଲା ଦିନେ 500 600 ଯାଇସି କାଉଡ଼ି, ଶସ୍ତା ଦିନେ 200 300 ମିଶା ଯାଇସି।
ପାଣି ରହିଲା ଏକା ହେଇଛି, ନହେଲେ ନାହିଁ।
ପାଣି ରହିଲେ ହୋଇସି, ପାଣି ଆଟି ଗଲେ ନାଇଁ, ଶୁଖି ଗଲାନି ବନ୍ଦ ବନ୍ଧା। ମରିଚ ବନ୍ଦ ପାଚି ଗଲାନି, ବାଇଗଣ ବନ୍ଦ ଶୁଖି ଗଲାନି।
ସକାଳେ 10ଟା ବେଲେ ଆଇଲୁ ଆଉ ମାଟି ଯୋଡ଼ାଇ କରି ବସ୍ତାରେ ପ୍ୟାକିଂ କରୁଛୁ। ସବୁ ଏବେ ଘରେ ଫେରିଲା ବେଲେ 4ଟା କେବେ 3ଟା ମିଶା ହବ, କେତେବେଳେ ସାରିଲେ ସେତିକି ବେଳେ ଯିବୁ।
ପରିବାରର ସମସ୍ତ ସଦସ୍ୟ ଚାଷ କାମରେ ଲାଗିଥାନ୍ତି। ମହିଳା ହୁଅନ୍ତୁ କି ପୁରୁଷ, ରାତି ପାହିଲେ କାମ କରିବାକୁ ଜମିକୁ ବାହାରିଯାଆନ୍ତି। ଚାଷବାସ କରି ନିଜ ପରିବାର ଖର୍ଚ୍ଚ ତୁଲାଇବା ସହ ବାକି ପରିବା ବଜାରରେ ବିକ୍ରି କରନ୍ତି। ସବୁଜ ପରିବା ଏବଂ ଅନ୍ୟାନ୍ୟ ଫସଲ କରିବା ଯୋଗୁଁ ଏମାନଙ୍କ ପାଖରେ ଖାଦ୍ୟର ଅଭାବ ଦେଖିବାକୁ ମିଳେ ନାହିଁ। ସତେ ଯେମିତି ଲାଗେ ପରିବା ଏମାନଙ୍କ କଥା ବୁଝେ ଆଉ ଏମାନେ ପରିବା କଥା ବୁଝିପାରନ୍ତି। ଜଳବାୟୁ ପରିବର୍ତ୍ତନ, ଅତ୍ୟଧିକ ଖରା ଯୋଗୁଁ ପାଣି ଅଭାବ ଚାଷ ପାଇଁ ସମସ୍ୟା ପାଲଟିଥିବା କହିଛନ୍ତି ଚାଷୀ।
ଫଳ ଆଦେ ହେଲାନି ଯେ ପାଣି ନଥିଲାନି। ବର ହେଲେ ଗୋଟେ 8 10ଟା କରିଦେଲୁ, ଅଧଘଣ୍ଟା ଚାଲବ ଆରି ରହିଯିବ। ମାତ୍ର ମାସକୁ ଆସୁଛି 800 1000 ବିଲ୍ ଆସୁଛି। ଆମେ ଅଲଗା ଜାଗା ଯାଇକରି ଗତି ଖଟି କରି ଆଣିକରି ବାନ୍ଧିଲା ପରେ ହେଉଛି।
ଆମର ଯେତିକି କୋରାପୁଟ ଡିଷ୍ଟ୍ରିକ୍ଟରେ ମାଳି ପରିବାର ରହୁଛନ୍ତି, ସେମାନେ ଜୟପୁର, ବୋରିଗୁମା, କଟପାଟଠୁ ଯେତିକି ବଡ଼ ବଡ଼ ହାଟ ହେଉ କି ଦୋକାନ ବଜାର ହେଉ, ସେଠି ଆଙ୍କେ ବର୍ଷ ସାରା ତଟକା ପନିପରିବା, ତୁମର ଫୁଲକୋବିଠୁ ଆରମ୍ଭ କରିକି ବନ୍ଧାକୋବିଠୁ ଆରମ୍ଭ କରି ସବୁ ଜିନିଷ। ଆଙ୍କର ବେଶଭୂଷା ଦେଖିଲେ ଆଦିବାସୀ ଆଉ ଆଙ୍କର ଭିତରେ କିଛି ଫରକ ନାହିଁ। ଛୋଟିଆ ବୋରୱେଲ୍ ଗୋଟେ କଲେ ଆଙ୍କେ 20,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ୁଛି, କିନ୍ତୁ ଗୋଟେ ଆଦିବାସୀ ମାନେ ଯଦି ଆଙ୍କେ ପାଇଥାନ୍ତେ, ମାତ୍ର ଟଙ୍କା 5,000ରେ ତାଙ୍କର ବୋରୱେଲ୍ଟେ ହେଇପାରିଥାନ୍ତା।
ଜୀବନବ୍ୟାପୀ ଖରା ତରାରେ କଷ୍ଟ କରି ଜିଲ୍ଲା ତଥା ଜିଲ୍ଲା ବାହାରକୁ ପରିବା ଯୋଗାଇ ଆସୁଥିବା ଜିଲ୍ଲାର ମାଳି ସମ୍ପ୍ରଦାୟ ଏବେ ନିଜ ଭବିଷ୍ୟତକୁ ନେଇକରି ଚିନ୍ତାରେ। ଆଦିବାସୀ ଭଳି ଜୀବନଯାପନ କାଟୁଥିଲେ ମଧ୍ୟ ସେମାନଙ୍କୁ ମିଳୁଥିବା ସରକାରୀ ସୁବିଧା ସୁଯୋଗ ଏମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଜିଲ୍ଲା ପ୍ରଶାସନ ଯଦି ଏ ଦିଗରେ ଟିକେ ଚିନ୍ତା କରନ୍ତା, ତାହେଲେ ଏମାନଙ୍କର ଆର୍ଥିକ ଅବସ୍ଥାରେ ସୁଦୃଢ଼ ଆସିବା ସହିତ ଅନ୍ୟକୁ ମଧ୍ୟ ଚାଷର କୌଶଳ ଶିଖାଇ ପାରନ୍ତେ। ଟି ମାଳିଗୁଡ଼ାରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।